ମନ୍ଦପାଳ ନାମକ ଜଣେ ଋଷି ଜରତା ନାମିନୀ ଋତୁସ୍ନାତା ପକ୍ଷିଣୀ ସହିତ ରମଣ କରି ଚାରିଟି ଶିଶୁ ପକ୍ଷୀ ଶାବକକୁ ଜନ୍ମ ଦେଇଛନ୍ତି। ମନ୍ଦପାଳ ଋଷି ବୋଲି ବଡ଼ ତପି ସେହି, ଅପୁତ୍ରକ ହୋଇ ପ୍ରାଣ ଛାଡ଼ିଲା କମହି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପିତୃ ଋଣେ ଋଣୀ ହେତୁ ନ ମିଳିଲା ସ୍ଥାନ, ସନ୍ତାନ ଉତ୍ପତ୍ତି ପାଇଁ ମର୍ତ୍ତ୍ୟ ଆଗମନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଚାରି ପକ୍ଷୀ ଶାବକଙ୍କୁ ଅଗ୍ନିର ଲେଲିହାନ ଶିଖା ଗ୍ରାସ କରିବା ପାଇଁ ଆକ୍ରମଣ କଲା, ଠିକ୍ ଏହି ସମୟରେ ମନ୍ଦପାଳ ଋଷି କଥା ଜାଣିପାରିଲେ। ଛାଡ଼ି ଆସିଥିବା ଚାରି ଶିଶୁ ଶାବକକୁ କେମିତି ବଞ୍ଚେଇବେ? ବାପା ହେଇଛି ମୁଁ, ମୋ ପିଲାମାନେ ଆଜି ଅଗ୍ନିର ଲେଲିହାନ ଶିଖା ଭିତରେ ଜଳି ପୋଡ଼ି ପାଉଁଶ ହେଇଯିବେ, କେମିତି ସହିବି ମୁଁ? ନିଜର ତପସ୍ୟା ବଳରେ ଅଗ୍ନି ଦେବତାଙ୍କୁ ସ୍ତବ ପାଠ କଲେ। ଜଳଦେବ ଜଳୋତ୍ପନ୍ନ ଜଳା ଜଳ ଜଳେଚର, ଜଳ ଜାମଳ ପତ୍ରାକ୍ଷ ଯଜ୍ଞଦେବ ହୁତାସନ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
କୃଷ୍ଣ କେତୁ କୃଷ୍ଣ ବର୍ଣ୍ଣ ସ୍ୱର୍ଗ ମାର୍ଗ ପ୍ରଦର୍ଶନ, ଯଜ୍ଞାହୁତି ହୁତାଧାର ଯଜ୍ଞହାର ହରାକୃତେ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଅଗ୍ନିଦେବତା ମନ୍ଦପାଳ ଋଷିଙ୍କର ସ୍ତବ ପାଠରେ ସନ୍ତୁଷ୍ଟ ହୋଇ ଆବିର୍ଭାବ ହେଲେ ଏବଂ ପ୍ରତିଶ୍ରୁତି ଦେଲେ, ହେ ମନ୍ଦପାଳ ଋଷି, ମୁଁ ତୁମ ଭକ୍ତିରେ ପ୍ରସନ୍ନ ହେଇଛି, ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ମୁଁ ତୁମର ଚାରି ପକ୍ଷୀ ଶାବକଙ୍କୁ କେବେ ବି ସ୍ପର୍ଶ କରିବି ନାହିଁ। ଚାରି ପକ୍ଷୀ ଶାବକ ଦେଖିଲେ ନିଆଁ ମାଡ଼ି ଆସୁଛି, ଗଛ ଲତା ପଶୁ ପକ୍ଷୀ ସବୁ ଜଳି ପଡ଼ି ପାଉଁଶ ହେଇଯାଉଛନ୍ତି। ମାଆକୁ ଡାକି ଡାକି କହିଲେ, ହେ ମା, ପଳା ନା ତୁ ଶୀଘ୍ର, ତୁ ଶୀଘ୍ର ଆମକୁ ଛାଡ଼ି ପଳା। ତୁ ବଞ୍ଚିଥିଲେ ଆହୁରି ପିଲା ଜନ୍ମ କରିବୁ, ହେଲେ ଆମେ ବଞ୍ଚି ରହି କ'ଣ କରିବୁ? ଆମେ ପଛକେ ମରିଯିବୁ, ତୁ ପଳା। ମା ନିଜ ଛାତିରେ ପଥର ରଖି ଶିଶୁ ଶାବକମାନଙ୍କୁ ଛାଡ଼ି ଅନ୍ୟତ୍ର ଉଡ଼ି ଚାଲିଗଲା। ଏ ଶିଶୁ ଶାବକମାନେ ଅଗ୍ନିକୁ ସ୍ତବ କଲେ, ପ୍ରାର୍ଥନା କଲେ, କହିଲେ, ହେ ଅଗ୍ନି ଦେବତା, ଆମେ ଅଜ୍ଞାନ ଅବୋଧ ଶିଶୁ, ଆମକୁ ମାରି ତୁମେ କ'ଣ ଲାଭ ପାଇବ? ତୁମେ ଲୁଦୁବୁଦୁ ବ୍ୟାଧିରୁ ମୁକ୍ତି ପାଇବ, ଔଷଧୀୟ ବୃକ୍ଷରାଜକୁ ଗ୍ରାସ କର, ଆମେ ନିରୀହ ପ୍ରାଣୀକୁ କାହିଁକି ମାରିବ? ହେ ଅଗ୍ନି ଦେବତା, ଆମକୁ ଦୟା କର ନା। ଜୟ ଜୟ ବୈଶ୍ୱାନର ଜୟ ହୁତାସନ, ଜୟତୁ ଜୟତୁ ନାଥ ରଖ ଏ ଜୀବନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟତୁ ଜୟତୁ ଦେବ ମହାଭୀଷ୍ମ ରୂପୀ, ଜୟତୁ ଜୟତୁ ଦେବ ମହାବିଶ୍ୱବ୍ୟାପୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏ ଚାରି ପକ୍ଷୀ ଶାବକଙ୍କର ଆକୁଳ ପ୍ରାର୍ଥନାରେ ସେଦିନ ଅଗ୍ନି ଦେବତା ପ୍ରସନ୍ନ ହେଇ ସେମାନଙ୍କୁ ନ ଛୁଇଁ ଆଗକୁ ଚାଲିଗଲେ। ସୁତରାଂ ଖାଣ୍ଡବ ବନ ଦହନରୁ ଯେଉଁ ଛଅ ଜଣ ବଞ୍ଚିଥିଲେ, ସେମାନେ ହେଲେ ତକ୍ଷକ ପୁତ୍ର ଅଶ୍ୱସେନ ଏବଂ ମୟଦାନବ, ଚାରି ମନ୍ଦପାଳଙ୍କର ପକ୍ଷୀ ଶିଶୁ ଶାବକ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ଖାଣ୍ଡବ ବନ ଦହନରୁ କେଉଁ ଛଅ ଜଣ ବଞ୍ଚିଥିଲେ, ସେ ଛଅ ଜଣଙ୍କ ନାମ ତ ଆମେ କହିଲୁ, ଏ ଗଣ୍ଠିକୁ ତ ଖୋଲିଲୁ। ତେବେ ଆସନ୍ତୁ, ଆଜି ଆମ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ମନେ ରଖିବେ ଆଜ୍ଞା, କେବେ ବି ଶରଣାଗତକୁ ଦଣ୍ଡବିଧାନ କରିବେନି। ଯଦି କେହି ଶତ୍ରୁ ଆପଣଙ୍କ ନିକଟରେ ଶରଣ ପଶିଲା, ଶତ୍ରୁ।
ହେଉ, ମିତ୍ର ହେଉ, ଯଦି ଆପଣଙ୍କ ନିକଟରେ ସେ ଶରଣାପନ୍ନ ହେଲା, ତାକୁ କ୍ଷମା ଦେଇଦିଅନ୍ତୁ, ତାକୁ ସାହାଯ୍ୟ କରନ୍ତୁ, ତାର ଜୀବନକୁ ସୁରକ୍ଷା ପ୍ରଦାନ କରନ୍ତୁ।